ଓଡ଼ିଶା ମାଟିରେ ବିଦେଶୀ ଫଳ। ଏ ଫଳଟି ଦେଖନ୍ତୁ କେତେ ଭିନ୍ନ ରହିଛି। ହୁଏତ ଆପଣ ଏହି ଫଳ କେଉଁଠି ବି ଦେଖିଥିବେ, କିନ୍ତୁ ବିଦେଶରୁ ଆସିଥାଏ ଏହି ଫଳ। ଏ ଫଳଟିର ନାମ ହେଉଛି ଡ୍ରାଗନ ଫଳ। ଦେଖନ୍ତୁ ଗଛର ଆକାର କେମିତି ରହିଛି ଆଉ ଫଳ ବି କେମିତି ଫଳିଛି। କିନ୍ତୁ ସବୁଠାରୁ ବଡ଼ କଥା, ଏବେ ଓଡ଼ିଶା ମାଟିରେ ଫଳିଛି ଏହି ବିଦେଶୀ ଫଳ। ଡିଏଫ୍ଓ ଚାକିରିରୁ ଅବସର ନେବା ପରେ ଚାଷ ପ୍ରତି ମନ ବଳାଇଛନ୍ତି ଓଡ଼ଗାଁ ବ୍ଲକର ସୁରେନ୍ଦ୍ର ହୋତା। 4 ହେକ୍ଟର ଟାଙ୍ଗରା ଜମିରେ ଡ୍ରାଗନ ଚାଷ କରି ଫଳାଇଛନ୍ତି ନାଲି ଟହଟହ ଡ୍ରାଗନ ଫଳ। ତେବେ ଦେଖନ୍ତୁ କିଭଳି ଫଳିଛି ଏହି ଡ୍ରାଗନ ଫଳ। ସୁରେନ୍ଦ୍ର ଚନ୍ଦ୍ର ହୋତା ବନ ବିଭାଗରେ ଡିଏଫ୍ଓ ଚାକିରି କରନ୍ତି। 2021 ମସିହାରେ ଚାକିରିରୁ ଅବସର ନେଲା ପରେ ସେ ଚାଷ ପ୍ରତି ମନ ବଳାଇଥିଲେ। ନୟାଗଡ଼ ଉଦ୍ୟାନ ବିଭାଗର ପରାମର୍ଶ କ୍ରମେ ଡ୍ରାଗନ ଚାଷ ପାଇଁ ସ୍ଥିର କରିଥିଲେ ଏବଂ ଓଡ଼ଗାଁରୁ ଭଞ୍ଜନଗର ଯିବା ରାସ୍ତାରେ ପଥରା ଛକ ରାସ୍ତାକୁ ଲାଗି ରହିଥିବା 8 ଏକର ଜମିରୁ 4 ଏକର ଜମିରେ ଡ୍ରାଗନ ଚାଷ ପାଇଁ ଉଦ୍ଦିଷ୍ଟ କରିଥିଲେ। ତେବେ ଟାଙ୍ଗରା ଭୂମିରେ ଡ୍ରାଗନ ଚାଷ ବହୁ କଷ୍ଟକର, କିନ୍ତୁ ଆପଣ ଦେଖୁଥିବେ ସିମେଣ୍ଟ ଖମ୍ବ ଓ ଉପରେ ରିଙ୍ଗ ତିଆରି କରି ସୁଦୂର ଭିଏତନାମରୁ ଡ୍ରାଗନ ଚାରା ଆଣି ଆରମ୍ଭ କରିଥିଲେ ଡ୍ରାଗନ ଚାଷ। ଉଦ୍ୟାନ ବିଭାଗର ସହାୟତାରେ ଡ୍ରିପ୍ ପ୍ରସ୍ତୁତ କରି ବୁନ୍ଦା ଜଳସେଚନ ପ୍ରଣାଳୀରେ ପାଣି ମଡ଼ାଯାଇଥିଲା। ଏକ ବର୍ଷ ମଧ୍ୟରେ ସଫଳ ଭାବେ ଅମଳ କରିପାରିଛନ୍ତି ଏବେ ନାଲି ଟହଟହ ଡ୍ରାଗନ ଫଳ। ତେବେ ବଜାରରେ ଏହାର ଚାହିଦା ବେଶ୍ ରହିଛି।
ଆକ୍ଚୁଆଲି ଆମର ଏଠିକାର ଫଳ ନୁହେଁ, ଏଇଟା ହେଉଛି ବାହାରୁ ଦେଶର ଭିଏତନାମରୁ ସବୁ ଆମେ ଏଠୁ ଚାରା ସବୁ ଆଣିଥିଲୁ। ଆଣିକିରି ତାକୁ ଆମେ ଗଛ ଏଠି ଲଗେଇଥିଲୁ। ମୁଁ ଗଲା ବର୍ଷ ଡେପୁଟି କନଜରଭେଟର ଫରେଷ୍ଟ ହିସାବରେ ରିଟାୟାର୍ଡ଼ ହେଲା ପରେ ଏଇ ଜାଗାର ଉନ୍ନତି ପାଇଁ ମୁଁ ଚେଷ୍ଟା କରିଥିଲି। ତେଣୁ ମୋ ରିଟାୟାରମେଣ୍ଟ ପରେ ମୁଁ ଭାବିଲି ଯେ ଗୋଟେ କିଛି ନୂଆ ଜିନିଷ କରିକି ଦେଖେଇବି। ତେଣୁ ଯେହେତୁ ଡ୍ରାଗନ୍ ଫ୍ରୁଟ୍ ନୂଆ ନୂଆ କରି ଆସୁଛି, ବର୍ତ୍ତମାନ ମାର୍କେଟରେ ବହୁତ ଚାହିଦା, ଆଉ ଏହି ଫଳ ଆଣ୍ଟି ଅକ୍ସିଡେଣ୍ଟ ହିସାବରେ ବ୍ୟବହୃତ ହେଉଛି, ଆଣ୍ଟି କ୍ୟାନ୍ସର ହିସାବରେ ଏ ଫଳକୁ ଲୋକ ବ୍ୟବହାର କରୁଛନ୍ତି। ତେଣୁ ସେଇ ଚିନ୍ତାଧାରା ନେଇ ମୁଁ ତାକୁ ପୁରା ଅର୍ଗାନିକ୍ ୱେରେ ଏଠି ଆମେ କରିଛୁ। ଏଠି କେମିକାଲ ଫର୍ଟିଲାଇଜର କିଛି ଦେଉନୁ, ପୁରାପୁରି ଅର୍ଗାନିକ୍ ୱେରେ ଆମେ କରିଛୁ।
ତେବେ ଅବସର ପରେ ସଞ୍ଚିତ ଧନକୁ ଚାଷ ପ୍ରଣାଳୀରେ ବିନିଯୋଗ କରିଥିଲେ। କୌଣସି ରାସାୟନିକ ପଦାର୍ଥ ବ୍ୟବହାର ନ କରି ଜୈବିକ ପ୍ରଣାଳୀରେ ଚାଷ କାର୍ଯ୍ୟ ଆରମ୍ଭ କରିଥିଲେ। ଗାଈ ଗୋବର, ଜିଆ, ନିମ ତେଲକୁ ବ୍ୟବହାର କରି ମାଟିକୁ ଉର୍ବର କରିଥିଲେ। ଆଉ ଏହି କାର୍ଯ୍ୟରେ ବିଶେଷ ରୂପେ ସହଯୋଗ କରିଥିଲେ ଓଡ଼ଗାଁ ଉଦ୍ୟାନ ବିଭାଗ ସହକାରୀ କୃଷି ନିର୍ଦ୍ଦେଶକ। ତେବେ ବର୍ତ୍ତମାନ ଡ୍ରାଗନ ଫଳକୁ ବଜାରରେ କିଲୋ ପିଛା 400ରୁ 500 ଟଙ୍କା ରହିଛି। ଆଉ ଏହି ଫଳଟି ଆଣ୍ଟିଅକ୍ସିଡେଣ୍ଟରେ ଭରପୁର ରହିଛି। ଏହା ଖାଇବା ଦ୍ୱାରା ଭିଟାମିନ୍ ବି ଓ ସି ପ୍ରଚୁର ପରିମାଣରେ ମିଳିଥାଏ। ତେବେ ଡାଇବେଟିସ୍ ଓ ବ୍ଲଡ୍ ପ୍ରେସର, ଗ୍ୟାଷ୍ଟ୍ରିକ୍ ଭଳି ଅନ୍ୟାନ୍ୟ ରୋଗୀଙ୍କ ପାଇଁ ବିଶେଷ ସହାୟତା ହୋଇଥାଏ ଏହି ଫଳ।
ପାଖାପାଖି ଆମେ ସେଇଟାକୁ ପ୍ଲାନିଂ ଆମେ ହିଁ ବସିକି କରିଥିଲୁ। ସେତେବେଳେ 2021 ମସିହାରେ ଆମେ ପ୍ରଥମେ ପ୍ଲାନିଂ କରିଥିଲୁ ଦୁଇ ଜଣ ଯାକ ବସିକି। ଆଉ ସେ ସେତେବେଳେ କଥା ହେଇକି ଆମକୁ ପଚାରିଥିଲେ, ଡ୍ରାଗନଟା କଲେ କେମିତି ହୁଅନ୍ତା? ନାଇଁ, ନିଶ୍ଚିତ କରିବା ନା। ଫାର୍ଷ୍ଟ ଟାଇମ୍ ଆମେ ଟ୍ରାଏ କରୁଥିଲୁ, ହେବ କି ନାହିଁ, ହେବ କି ନାହିଁ, ମନରେ ଗୋଟେ ଦ୍ୱନ୍ଦ୍ୱ ଥିଲା। ତଥାପି ଗୋଟେ ଟ୍ରାଏଲ୍ ବେସିସ୍ରେ ଆରମ୍ଭ କରାହେଲା। ଧନ୍ୟବାଦ ତାଙ୍କୁ, ସେ ଯାହା ହଉ ସେ ଚାରା ଗୁଡ଼ିକ ବାହାରୁ, ଭଲ ବ୍ରିଡ଼ର ଚାରା ଗୁଡ଼ିକ ବାହାରୁ ସେ ମଗାଇଥିଲେ। ଆଉ ସେ ପ୍ରାୟତଃ ସେ ଭିଏତନାମରୁ ମଗାଇଥିଲେ। ମୁଁ ତାଙ୍କ ସହିତ ଆମେ ଆଟାଚମେଣ୍ଟ ହେଇକି ପ୍ଲାନିଂ ଲେଆଉଟ୍ ଆମେ ସବୁ କରିଥିଲୁ। ନା, ଆମର ଟାର୍ଗେଟ୍ ଥିଲା ଠିକ୍ ୱାନ୍ ଇୟର୍ ଭିତରେ ଆମକୁ ଯେମିତି ଫ୍ରୁଟିଂ ଠିକ୍ ଆସିବା ଦରକାର। ଏବେ ଜୁନ୍ 2022 ହେଲା, ବର୍ତ୍ତମାନ ଫଳ ତାଙ୍କର ଫ୍ରୁଟିଂ ଆସିଲା, ମାର୍କେଟକୁ ଗଲାଣି, ସପ୍ଲାଏ ହେଲା ଆରମ୍ଭ ହେଲାଣି।
ନୟାଗଡ଼ରୁ ରବି ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।